So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ପ୍ରିପାରେସନ୍ ମଧ୍ୟ ଆପଣମାନଙ୍କର ବହୁତ ବଢ଼ିଆ ସେ ଚାଲିଥିବ। ତ ଆଜିର ଏହି କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେକ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତେବେ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ଼୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଠିକ୍ ଅଛି। ତେବେ ଆପଣମାନଙ୍କ ପାଇଁ ଏକ ଇନଫର୍ମେସନ୍, ଆପଣମାନେ ଆମର ବାହୁବଳୀ ବ୍ୟାଚ୍ 2023ରେ ଏନରୋଲ୍ ହୋଇ ନବୋଦୟ ଓ ଆଦର୍ଶ ପରୀକ୍ଷା ଉଭୟ ପରୀକ୍ଷା ପାଇଁ ଏକ ବେଷ୍ଟ we new ଷ୍ଟ୍ରାଟେଜିରେ ପ୍ରିପାରେସନ୍ କରିପାରିବେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣମାନଙ୍କ ପାଇଁ କ'ଣ କ'ଣ ରହିବ? ଡେଲି ଲାଇଭ୍ କ୍ଲାସ୍ ଆପଣମାନଙ୍କ ପାଇଁ ରହିବ ରେଗୁଲାର ରୁଟିନ୍ ଅନୁସାରେ ଏବଂ ଡାଉଟ୍ କ୍ଲିୟରିଂ ସେସନ୍ସ, ଆପଣଙ୍କ ମନରେ କିଛି ଡାଉଟ୍ ରହିଲେ ତାହା ମଧ୍ୟ କ୍ଲିୟର ପାଇଁ ଏକ ସେସନ୍ ନିଆଯିବ। ସୁପର 60 ମଡ଼େଲ୍ ପେପର୍ସ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରାଯିବ ଯେ ପରୀକ୍ଷାରେ ଏହି ପ୍ରକାରର କୋଶ୍ଚିନ୍ ଆସିବ। Notes and OMR sheet PDF ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ ମୋରରୁ ମୋର୍ ପ୍ରାକ୍ଟିସ୍ ପାଇଁ। Personal guidance and more information ଆପଣମାନଙ୍କୁ ଦିଆଯିବ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 8984842330। ଆଉ ଥରେ କହି ରଖୁଛି, 8984842330। କଣ୍ଟାକ୍ଟ କରିବାକୁ ପଡ଼ିବ ଏବଂ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତେବେ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। 1 ନମ୍ବର କୋଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଏଥିମଧ୍ୟରୁ କେଉଁ ସଂଖ୍ୟାଟିକୁ 18ରେ ପୂର୍ଣ୍ଣ ରୂପେ ଭାଗ କରାଯାଇପାରିବ? 18 ବିଭାଜ୍ୟତା ସୂତ୍ର ଆପଣ ଜାଣିଛନ୍ତି। 18 ଆମେ କେମିତି ପାଆନ୍ତି ନା 2 ଗୁଣନ 9 ଆମେ ପାଆନ୍ତି 18। ତେବେ କେଉଁ ଅପସନ୍ଟି ଉଭୟ 2 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ 9 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟି ଆପଣଙ୍କର 18 ଦ୍ୱାରା ହିଁ ବିଭାଜ୍ୟ ହେବ। 2 ଦ୍ୱାରା ବିଭାଜ୍ୟତା ସୂତ୍ର ହେଉଛି କ'ଣ ନା ଏକକ ଘରେ 0, 2, 4, 6, 8 ଥିଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଏବଂ 9 ଦ୍ୱାରା ବିଭାଜ୍ୟତା ସୂତ୍ରଟି କ'ଣ ନା ଅଙ୍କମାନଙ୍କୁ ଆମେ ମିଶାଇବା, ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିବ ବା ନଅକ ପଣିକିଆରେ ରହୁଥିବ, ତ ସେଇ ସଂଖ୍ୟାଟି 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଉଭୟ 2 ଓ 9 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି ଆପଣଙ୍କର 18 ଦ୍ୱାରା ବିଭାଜ୍ୟ ହେବ। ପ୍ରଥମେ ଅପସନ୍ ଏକୁ ଆମେ ଚେକ୍ କରିବା। ଆପଣମାନେ ଦେଖନ୍ତୁ, ଏକକ ଘରେ 5 ଅଛି, ତ ଏହା 2 ଦ୍ୱାରା ବିଭାଜ୍ୟ ହେବନି, ମାନେ 18 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ନାହିଁ। ତେବେ ଏ ଅପସନ୍ଟି ଆପଣଙ୍କର କଟିଯାଉଛି। ବି ଅପସନ୍କୁ ଲକ୍ଷ୍ୟ କରନ୍ତୁ, ଏକକ ଘରେ 2 ଅଛି, ତ ଏହା 2 ଦ୍ୱାରା ବିଭାଜ୍ୟ। କିନ୍ତୁ 9 ଦ୍ୱାରା ବିଭାଜ୍ୟ ପାଇଁ ଆମେ ଅଙ୍କମାନଙ୍କୁ ସମଷ୍ଟିକୁ ଦେଖିବା। 2ରେ 9 ମିଶାଇଲେ 11, 11 3 14, 14 2 16, ଯାହାକି ନଅକ ପଣିକିଆରେ ନାହିଁ। ତେଣୁକରି ବି ଅପସନ୍ଟି ଆପଣଙ୍କର କଟିଯିବ। ସି ଅପସନ୍କୁ ଦେଖନ୍ତୁ, 2 ଦ୍ୱାରା ବିଭାଜ୍ୟ, ମାତ୍ର 9 ଦ୍ୱାରା ବିଭାଜ୍ୟ କି? 2ରେ 9 ମିଶାନ୍ତୁ 11, 11 4 15, 2 17, ଏହା ମଧ୍ୟ 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁକରି ଏହା 18 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଅପସନ୍ ଡିରେ ଦେଖନ୍ତୁ, ଏକକ ଘରେ 4 ଅଛି, 2 ଦ୍ୱାରା ବିଭାଜ୍ୟ। ଏବେ ଆମେ ଅଙ୍କମାନଙ୍କର ସମଷ୍ଟି ଦେଖିବା। 2ରେ 9 ମିଶାଇଲେ 11, 11ରେ 3 ମିଶାଇଲେ 14, 14ରେ 4 ମିଶାଇଲେ 18, 9 ଦୁନେ 18। 2 ଦ୍ୱାରା ଛିଡ଼ି ଯାଉଛି, 9 ଦ୍ୱାରା ମଧ୍ୟ ଛିଡ଼ି ଯାଉଛି। ଅପସନ୍ ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍, ଯାହାକି 18ରେ ପୂର୍ଣ୍ଣ ରୂପେ ଭାଗ କରାଯାଇପାରିବ। ଏବେ ଆମେ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ଟି ଆପଣଙ୍କୁ କ'ଣ ଦେଇଛି? 305 ଗୁଣନ 16 ଗୁଣନ 0 ଗୁଣନ 21ର ମୂଲ୍ୟ କେତେ ହେବ? ଆପଣଙ୍କୁ ଗୋଟିଏ କନସେପ୍ଟ କହୁଛି, ଯେତେ ବଡ଼ ଗୁଣନ ଥାଉ ନା କାହିଁକି, ଆପଣଙ୍କର ଯଦି ସଂଖ୍ୟାଟିରେ ଶୂନ ଗୁଣନ ହୋଇଥାଏ, ତେବେ ଆପଣଙ୍କର ଆନ୍ସର୍ ଆସିଯିବ ଶୂନ। ତେବେ ଏହାର ରାଇଟ୍ ଆନ୍ସର୍ ହେଇଯିବ option number B is the correct answer. ଏବେ ଆମେ ଯିବା 3 ନମ୍ବର ପ୍ରଶ୍ନଟିକୁ। 3 ନମ୍ବର ପ୍ରଶ୍ନଟି ଆପଣଙ୍କୁ କ'ଣ ଦେଇଛି? 67,256ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ 15 ଦ୍ୱାରା ବିଭାଜ୍ୟ ହେବ? ଏହାକୁ ଆପଣ ଅପସନ୍ରୁ ନେଇ 15 ଦ୍ୱାରା ବିଭାଜ୍ୟ କରି କରିପାରିବେ ଏବଂ ଏହାକୁ ମେଥଡ଼ରେ ମଧ୍ୟ କରିପାରିବେ। କିପରି କରିବେ? 67,256, 67,200।
56କୁ ଆପଣ କ'ଣ କରନ୍ତୁ ନା 15 ଦ୍ୱାରା ହରଣ କରିଦିଅନ୍ତୁ। ଏବେ ଆପଣ ଦେଖନ୍ତୁ, 15 ଯଦି ପକାଉଛେ, 15 ଚଉକେ ଆପଣ ଏଠି ପକାଇବେ 60 ଏବଂ 7ରୁ 0 ଗଲେ 7 ଏବଂ 2 ଓହ୍ଲେଇଲେ 72। ଏବେ 15 ପଞ୍ଚା 75 ତ ବେଶୀ ହେଇଯାଉଛି। ପୁଣି ଆପଣ ଏଠି କେତେ ପକାଇବେ ନା 15 ଚଉକେ ଆପଣ ଏଠି 60 ପକାଇବେ। ଏହାକୁ ଆପଣ ଫେଡ଼ାଣ କଲେ କେତେ ପାଇଯିବେ ନା 2ରୁ 0 ଗଲେ 2, 7ରୁ 6 ଗଲେ 1, 12 ଏବଂ ଏଠି ଆପଣଙ୍କର 5ଟିଏ ଓହ୍ଲେଇଲେ ଆପଣଙ୍କର ହେଇଯିବ 125। ଏବେ ଆପଣ କେତେ ପକାଇବେ? 15 ସତା 105, 15 ଅସ୍ନା 120। ଆପଣ ଯଦି 8 ପକାଉଛନ୍ତି, ତାହେଲେ 120 ପାଇବେ। 125 ଉପରେ ଅଛି, 120 ଆପଣ ପକାଇଲେ ତ 5ରୁ 0 ଗଲେ 5 ଆପଣ ପାଇଲେ। ପରବର୍ତ୍ତୀ ଅଙ୍କଟି କେତେ ରହିଲା ଆପଣଙ୍କ ପାଇଁ ନା 6। ଏବେ 56 ହେଇଗଲା। ଆପଣ ଏଠି କେତେ ପକାଇବେ? 15 ତିରି 45, 15 ଚଉ 60। ଆପଣ ଏଠି 3 ହିଁ ପକାଇବେ। 15 ଚଉ 60 ବେଶୀ ହେଇଯାଉଛି। 15 ତିରି 45, 56ରୁ 45 ଫେଡ଼ନ୍ତୁ, 6ରୁ 5 ଗଲା 1, 5ରୁ 4 ଗଲା 1, ଅର୍ଥାତ୍ ଭାଗଶେଷ ରହୁଛି ଆପଣଙ୍କର 11। ଆପଣ କ'ଣ କରିବେ ନା ଆପଣଙ୍କର ଭାଜକ ଅଛି 15 ଏବଂ ଭାଗଶେଷ ଆପଣ ପାଇଲେ 11। 15ରୁ 11କୁ ଆପଣ ଫେଡ଼ି ଦିଅନ୍ତୁ, କେତେ ପାଇବେ? 15ରୁ 11 ଆପଣ ଯଦି ଫେଡ଼ି ଦେଉଛନ୍ତି, ତାହେଲେ ଆପଣ ପାଉଛନ୍ତି କେତେ ନା 4 ପାଉଛନ୍ତି। ତେବେ ସେଇ କ୍ଷୁଦ୍ରତମ ସଂଖ୍ୟାଟି କିଏ ନା ଆନ୍ସର୍ ହେଇଯିବ ଆପଣଙ୍କର 4। 67,256ରେ ଆପଣ ଯଦି 15 ହରଣ କରୁଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଇଯିବ। ଏହାର ଭାଗଶେଷ ଆପଣ କେତେ ପାଇବେ ନା 0 ପାଇବେ। ଏହାକୁ ଆପଣ ଅପସନ୍ରୁ ମଧ୍ୟ କରିପାରିବେ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ କ'ଣ ଦେଇଛି? କୌଣସି ପ୍ରକୃତ ସଂଖ୍ୟା ଏନ୍ ପାଇଁ ଏଥିମଧ୍ୟରୁ କୌଣସି ସତ୍ୟ ପ୍ରଯୁଜ୍ୟ। କିଏ ଆପଣଙ୍କର ସତ୍ୟ ହେବ? Option A, option B, option C, option ଡିକୁ ଲକ୍ଷ୍ୟ କଲେ ଆମେ କ୍ଲିଅରଲି ଜାଣିପାରିବା କି ଅପସନ୍ ଡିଟି ହିଁ ସର୍ବଦା ସତ୍ୟ ହେବ। କାରଣ ଆପଣ ଏନ୍ ଜାଗାରେ 1 ନିଅନ୍ତୁ କିମ୍ବା 2 ନିଅନ୍ତୁ କିମ୍ବା ଯେକୌଣସି ଗଣନ ସଂଖ୍ୟା ନିଅନ୍ତୁ, ଇଏ ସର୍ବଦା 0 ଠାରୁ ହିଁ ଆପଣ ବଡ଼ ହିଁ ହେବେ। Option D is the correct answer. ଏବେ ଆମେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଗୋଟେ ଗୁଣନ କରିବାକୁ ଦେଇଛି। ଏହି ଗୁଣଫଳରେ ଏକକ ଅଙ୍କ ହେବ। ଆପଣ ଏହାକୁ ସମ୍ପୂର୍ଣ୍ଣ ଗୁଣନ କରିବେ ନାହିଁ, କେବଳ ଏହାର ଏକକ ଅଙ୍କ ଗୁଡ଼ିକୁ ଗୁଣନ କରି କରି ଯିବେ। ଆପଣ ଦେଖନ୍ତୁ, ପ୍ରଥମ ସଂଖ୍ୟାର 1 ସହିତ ଦ୍ୱିତୀୟ ସଂଖ୍ୟାର 2କୁ ଗୁଣନ କରନ୍ତୁ, 1 ଦୁନେ 2। ତାପରେ ଆପଣ 2କୁ 3 ସହିତ ଗୁଣନ କରିବେ, 2 ତିରି 6, 6କୁ 7ରେ ଗୁଣନ କରିବେ, 6 ସତା 42। 42ରେ ଆପଣଙ୍କର ଏକକ ଘରେ କେତେ ରହୁଛି? 2 ରହୁଛି। ତ ଏକକ ଅଙ୍କ ନିଶ୍ଚିନ୍ତ ଭାବରେ ହିଁ 2 ଆସିବ। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ଟି ଦେଇଛି, ଜଣେ ଦୋକାନୀ ଗୋଟିଏ ପେନ୍କୁ 10 ଟଙ୍କା କିମ୍ବା 6ଟି ପେନ୍ ବିଶିଷ୍ଟ ପ୍ୟାକେଟକୁ 42 ଟଙ୍କାରେ ବିକ୍ରି କରିଥାନ୍ତି। ତେବେ 22ଟି ପେନ୍ କିଣିବା ପାଇଁ ତୁମେ କେତେ ଟଙ୍କା ଖର୍ଚ୍ଚ କରିବ? ଆପଣ ଯଦି ଖୋଲାରେ ଗୋଟିଏ ଗୋଟିଏ କରି କିଣିବେ, ତେବେ 10 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଗୋଟିଏ ପ୍ୟାକେଟରେ 6ଟି ରହିଥିବ, ସେଇ ପ୍ୟାକେଟକୁ ଯଦି କିଣି ଆଣୁଛନ୍ତି, ତାହେଲେ ଆପଣଙ୍କୁ 42 ଟଙ୍କା ଦେବାକୁ ପଡ଼ିବ। ତ ଏହି ହିସାବରେ ଆପଣ ମୋଟରେ 22ଟି କିଣୁଛନ୍ତି, ତେବେ କେତେ ଟଙ୍କା ଦେବାକୁ ପଡ଼ିବ? ଆପଣ ପ୍ୟାକେଟ୍ ଅନୁସାରେ କେତୋଟି ନେଇ ଆସିବେ? ଯଦି ତିନୋଟି ପ୍ୟାକେଟ୍ ଆଣୁଛନ୍ତି, 18ଟି ପାଉଛନ୍ତି। ଚାରୋଟି ପ୍ୟାକେଟ୍ ଆଣିଲେ 24ଟି ପାଉଛନ୍ତି। କିନ୍ତୁ ଆମର 22ଟି ଆଣିବାରେ ଅଛି, ତେଣୁ କରିକି ତିନୋଟି ପ୍ୟାକେଟ୍ ଆପଣଙ୍କୁ ଆଣିବାକୁ ପଡ଼ିବ। କେତୋଟି ପ୍ୟାକେଟ୍ ଆଣିବାକୁ ପଡ଼ିବ ନା ତିନୋଟି ପ୍ୟାକେଟ୍ ଆଣିବାକୁ ପଡ଼ିବ। ଏଇ ତିନୋଟି ପ୍ୟାକେଟ୍ ଆପଣଙ୍କର ଗୋଟିଏ ପ୍ୟାକେଟ୍ର ଦାମ 42 ଟଙ୍କା, ତିନୋଟି ପ୍ୟାକେଟ୍ର ଦାମ ଆପଣଙ୍କର 3 ଗୁଣନ 42। ଏହା ସହିତ ଆପଣଙ୍କୁ କେତେ ମିଶାଇବାକୁ ପଡ଼ିବ? ଆପଣ 18ଟି କଲମ ପାଉଛନ୍ତି ତିନୋଟି ପ୍ୟାକେଟ୍ରେ, ଆଉ ଚାରୋଟି ପେନ୍ ଦରକାର, ଯେହେତୁ 22ଟି ପେନ୍ କିଣିବାକୁ ଅଛି। ସେଇ ଯେଉଁ ଚାରୋଟି ପେନ୍ ଆପଣ କିଣିବେ, ଆପଣଙ୍କୁ ଗୋଟା 10 ଟଙ୍କା ହିସାବରେ ତ 4 ଗୁଣନ 10 କରିବାକୁ ପଡ଼ିବ। ଏହାକୁ ଆପଣ ସମାଧାନ କରିଦିଅନ୍ତୁ। 3 ଦୁନେ 6, 3 ଚଉକେ 12, ମିଶାଣ 4 ଦଶା, ଇଏ ଆପଣଙ୍କର 40। ଏହାକୁ ଆପଣ ମିଶାଇ ଦିଅନ୍ତୁ। 6ରେ 0 ମିଶାଇଲେ 6, 4 2 6, 1, ତ 166 ଟଙ୍କା। ଅପସନ୍ ନମ୍ବର ବି ଆପଣଙ୍କର ହେଇଯାଉଛି କରେକ୍ଟ ଆନ୍ସର୍। ଏବେ 7 ନମ୍ବର ସେହି କନସେପ୍ଟର କ୍ୱେଶ୍ଚିନ୍ ଆସିଲା। 9528 ଗୁଣନ 1634 ଗୁଣନ 0 ଗୁଣନ 25 ଗୁଣନ 12, ଏହାର ଗୁଣଫଳ କେତେ ଆସିବ? 0 ଗୁଣନ ହେଇଛି ମାନେ ଆନ୍ସର୍ ହିଁ 0 ଆସିବ। ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍।
ଏବେ ଆମେ ଦେଖିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଶାଶ୍ୱତ ତାର ଜନ୍ମଦିନରେ ସାଙ୍ଗମାନଙ୍କ ପାଇଁ ଜନ୍ମଦିନ ଟୋପି କିଣିଲା। ସେ ପ୍ରତ୍ୟେକ ପ୍ୟାକେଟରେ 6ଟି ଲେଖାଏଁ ଟୋପି ଥିବା 5ଟି ପ୍ୟାକେଟ୍ କିଣିଲା। ତା ଘରକୁ 24 ଜଣ ସାଙ୍ଗ ଆସିଥିଲେ। ତେବେ କେତୋଟି ଟୋପି ବଳି ପଡ଼ିଲା? ଏଥିମଧ୍ୟରୁ କେଉଁ ସରଳକର ଦ୍ୱାରା ଏହା ଜଣାପଡ଼ିବ? 6ଟି ଲେଖାଏଁ ଆପଣଙ୍କର 5ଟି ପ୍ୟାକେଟ୍, ଅର୍ଥାତ୍ 6 ପଞ୍ଚା 30ଟି, 6 ଗୁଣନ 5। ଆପଣଙ୍କର ସମସ୍ତ ଅପସନରେ ଏ ଆଉ ବି ଅପସନ୍ ଦେଖନ୍ତୁ, 6 ଗୁଣନ 5 ଅଛି। ତାପରେ ତା ଘରକୁ ଯେଉଁ 24 ଜଣ ସାଙ୍ଗ ଆସିଥିଲେ, ସେମାନଙ୍କୁ ସେ 24ଟି ଟୋପି ଦେଇଦେଇଛି। ତ ଫେଡ଼ାଣ କରାଯିବ। 6 ପଞ୍ଚା 30ରୁ 24କୁ ଫେଡ଼ାଣ କରାଯିବ, ତ କେତୋଟି ବଳି ପଡ଼ିବ ଜଣାପଡ଼ିଯିବ। ଏହା ଆପଣଙ୍କର ଅପସନ୍ ବିରେ ହିଁ କରେକ୍ଟ ଆନ୍ସର୍ ଅଛି। ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଏବେ ଆମେ 9 ନମ୍ବର କୋଶ୍ଚିନ୍ଟିକୁ ଦେଖିବା। 9 ନମ୍ବର କୋଶ୍ଚିନ୍ଟି ଆପଣଙ୍କୁ ଦେଇଛି, କେଉଁ ସଂଖ୍ୟାଟି 12 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ ନାହିଁ? ଆପଣ ଏଠି ଆଡ଼୍ କରିଦିଅନ୍ତୁ, କୌଣସି ଭାଗଶେଷ ରହିଯିବ ନାହିଁ। ଠିକ୍ ଅଛି, ଅର୍ଥାତ୍ 12 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଇଯିବ। 12ର ବିଭାଜ୍ୟତା ସୂତ୍ର ଆପଣଙ୍କର କେତେ ନା 3 ଗୁଣନ 4, ଅର୍ଥାତ୍ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର, 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବା ଦରକାର। ଅପସନ୍ ଏରେ ଦେଖନ୍ତୁ, ଏହା ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ କେମିତି ଜାଣିବା ନା ଅଙ୍କମାନଙ୍କର ସମଷ୍ଟି ଆମେ ଦେଖିବା। 1ରେ 6 ମିଶାଇଲେ 7, 7 3 10, 2 12, ତିନିକ ପଣିକିଆରେ ଅଛି ତ 3ରେ ଛିଡ଼ି ଯାଉଛି। 4 ଦ୍ୱାରା ବିଭାଜ୍ୟତା କି ନାହିଁ କେମିତି ଜାଣିବା ନା ଦଶକ ଆଉ ଏକକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି କେତେ? 32। ଚାରିକ ପଣିକିଆରେ 32 ଅଛି, 4 ଅସ୍ନା 32। 3 ଆଉ 4 ଉଭୟ ଦ୍ୱାରା ଆପଣଙ୍କର କଟିଯାଉଛି। 1632 ଆପଣଙ୍କର 12 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେବ। ବାକି ଅନ୍ୟ ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କଲେ ଏହା 12 ଦ୍ୱାରା ବିଭାଜ୍ୟ ହେବେ ନାହିଁ। ତଥାପି ଟିକେ ଚେକ୍ କରିଦେବା। 4 3 7, 7 6 ଆପଣଙ୍କର 13 1 14, 3 ଦ୍ୱାରା ହେଉନି, ତ ଏହା ଆପଣଙ୍କର କଟିଯାଉଛି। ତାପରେ 6 3 9 6 15 1 16, ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଉନାହିଁ। 6 3 9 1 10, ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଉନି। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍, ଯାହାକି 12 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ ଏବଂ ଭାଗ ଶେଷରେ ଆପଣ 0 ପାଇବେ। ଏବେ ଆମେ 10 ନମ୍ବର କୋଶ୍ଚିନ୍ଟିକୁ ଦେଖିବା। 10 ନମ୍ବର କୋଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଗୋଟିଏ ଧାଡ଼ିରେ 326ଟି ଗଛ ଲଗାଯାଉଛି, ତେବେ 18ଟି ଧାଡ଼ିରେ ସମୁଦାୟ କେତୋଟି ଗଛ ଲଗାଯାଇଛି? ଏହାକୁ ଆପଣଙ୍କୁ ଗୁଣନ କରିବାକୁ ପଡ଼ିବ। କେତେରେ? 326ରେ 18 ଆପଣ ଗୁଣନ କରିଦିଅନ୍ତୁ। 848ରୁ 8 ନେଲା 4, 8 ଦୁନେ 16, 4 20ରୁ 0 ନେଲା 2, 8 3 24, 2 26 ଏବଂ 1ରେ ଗୁଣନ କରନ୍ତୁ, 1 6 6, 1 ଦୁନେ 2, 1 3 3। ଏହାକୁ ଆପଣ ଯୋଗ କରିଦିଅନ୍ତୁ। 8 6 0 6, 6 2 8, 3 2 5, 5868, 5868 ଅପସନ୍ ନମ୍ବର ସିରେ ଅଛି। ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ତ ଏହାକୁ ସିମ୍ପଲ୍ ଗୁଣନ କରିଦେବେ, ଆନ୍ସର୍ ପାଇଯିବେ। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 11 ନମ୍ବର କ୍ୱେଶ୍ଚନ। 11 ନମ୍ବର କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଏତିକି ଏବଂ ଏତିକିର ଯୋଗଫଳରେ କେତେ ଯୋଗ କଲେ ଆପଣଙ୍କର ଏତିକି ହେବ? ତ ଗୁଣନ ଫଳଟି ଆପଣଙ୍କର କେତେ ହେଇଯିବ ନା 7000ରେ 100 ଗୁଣନ କରିବେ ତ 7 କେ 7, ମୋଟରେ କେତୋଟି ଶୂନ ଅଛି? 7ରେ 3ଟି ଏବଂ 1ରେ 2ଟି, 5ଟି ଶୂନ ଆପଣ ଦେଇଦିଅନ୍ତୁ, 1 2 3 4 5। ତ ଏହାର ଗୁଣଫଳ ଆପଣଙ୍କର ଏତିକି। ଉପର ଦୁଇଟି ସଂଖ୍ୟାକୁ ଯୋଗ କରିଦିଅନ୍ତୁ, 6 2 5 4 6 0, ତା ତଳକୁ ଲେଖିଦିଅନ୍ତୁ 3 2 4 1 0। ତ ଏହା ଆପଣଙ୍କର କେତେ ଅଙ୍କ ବିଶିଷ୍ଟ ଅଛି? 1 2 3 4 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଉପରେ ଆପଣଙ୍କର 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେଣୁ କରିକି ଏଇଠୁ ଲେଖନ୍ତୁ 3 2 4 1 0। ତ ଏହାକୁ ଯୋଗ କରିଦିଅନ୍ତୁ, 0 6 1 7, 4 4 8, 5 2 7, 3 2 5, ଇଏ ଆପଣଙ୍କର 6। ଏବେ ବଡ଼ ସଂଖ୍ୟାଟି ଆପଣଙ୍କର କେତେ ରହିଲା? 7ରେ କେତୋଟି ଶୂନ ଲାଗିଯିବ ନା ଆପଣଙ୍କର 5ଟି, ଅର୍ଥାତ୍ 7 ଲକ୍ଷ 1 2 3 4 5। ସେଇଥିରୁ ଆପଣ ଫେଡ଼ି ଦିଅନ୍ତୁ କେତେ? 6 5 7 8 7 0। ଏହାକୁ ଫେଡ଼ାଣ କରିଦିଅନ୍ତୁ, ତ ରାଇଟ୍ ଆନ୍ସର୍ଟି ପାଇଯିବେ। 0, 10ରୁ 7 ଗଲେ ଆପଣଙ୍କର ଆସିଯିବ 3, 9ରୁ 8 ଗଲେ 1, 9ରୁ 7 ଗଲେ 2, 9ରୁ 5 ଗଲେ 4, 42130, 42,130 ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। Option number A is the correct answer. ଏବେ 12 ନମ୍ବର କ୍ୱେଶ୍ଚନଟିକୁ ଦେଖିବା। 12 ନମ୍ବର କ୍ୱେଶ୍ଚନଟି ଦେଇଛି ଯେ ଏଇ ଷ୍ଟାର ସ୍ଥାନରେ କେଉଁ ଅଙ୍କ ରହିଲେ ଆପଣଙ୍କର ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଇଯିବ। 11ର ବିଭାଜ୍ୟତା ସୂତ୍ର ହେଉଛି ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ 0 ହେଉଥିବ କିମ୍ବା ଆପଣଙ୍କର କ'ଣ ହେଉଥିବ, 11ର ଏକ ଗୁଣିତକ ହେଉଥିବ, ତେବେ 11 ଦ୍ୱାରା ବିଭାଜ୍ୟ ହେଇଯିବ। ଆପଣ ଗୋଟିଏ ଅଙ୍କ ଛାଡ଼ିକି ଗୋଟିଏ ଅଙ୍କକୁ ମିଶାନ୍ତୁ। 6ରେ 2 ମିଶାଇଲେ ଆପଣଙ୍କର 8। ଆପଣ ଦେଖନ୍ତୁ, ଏବେ 6ରେ ଆପଣ 2 ମିଶାଉଛନ୍ତି, 6ରେ ଆପଣ 2 ମିଶାଉଛନ୍ତି 8, 8ରେ 1 ମିଶାଉଛନ୍ତି 9, 9ରେ 6 ମିଶାଉଛନ୍ତି ଆପଣଙ୍କର 15। 15ରୁ ଆପଣ କେତେ ବିୟୋଗ କରିବେ ଯେ ଆପଣଙ୍କର ଉତ୍ତର 0 ଆସୁଥିବ, ନହେଲେ ତା'ର ଗୁଣିତକ ମାନେ କିଏ, ଯେମିତିକି 11, 22, 33, ଏମିତିକା ସେମାନଙ୍କର ଗୁଣିତକ ସବୁ ଆସୁଥିବେ। ତ ଆପଣ ଏବେ ଲକ୍ଷ୍ୟ କରନ୍ତୁ, ତ ତା ପରବର୍ତ୍ତୀ ଅଙ୍କ ଗୁଡ଼ିକୁ ଏଠି ଆପଣଙ୍କର ଅଛି 3। 3 ପରେ ଆପଣଙ୍କର ଷ୍ଟାରରେ ଆମେ କେତେ ଲେଖିବା ଅପସନ୍ରୁ ବାଛିକି। ତା ପର ଅଙ୍କଟି ଅଛି 4। 4ରେ 3 ମିଶାଇଲେ 7। 7ରେ କେତେ ମିଶାଇଲେ ଆପଣଙ୍କର 15 ଆସିବ ନା 8। 7ରେ 8 ମିଶାଇଲେ ଆପଣଙ୍କର 15 ଆସିବ। ତେଣୁ କରିକି ଷ୍ଟାର ଚିହ୍ନରେ ଆପଣ ଯଦି 8 ଲେଖି ଦେଉଛନ୍ତି, ତାହେଲେ ଆପଣଙ୍କର ଏଠି 15 ଆସୁଛି ଏବଂ 15ରୁ 15 ଗଲେ ଆପଣଙ୍କର ଉତ୍ତର କେତେ ଆସୁଛି ନା 0 ଆସୁଛି, ଯାହାକି 11 ଦ୍ୱାରା ବିଭାଜ୍ୟ ହେଇଯିବ। ଆଉ କେଉଁ ଅପସନ୍ ଆପଣ ନେଇକିନା ପୁଟ୍ କଲେ ହେଉଛି କି ଆପଣ ଲକ୍ଷ୍ୟ କରିପାରିବେ। ହେଲା, ଆପଣ କ'ଣ କରିପାରିବେ? ଆପଣ ମନେ କରନ୍ତୁ 6 ନେଇକିନା ସେଠି ପୁଟ୍ କଲେ ତ କେତେ ହେଇଯିବ? 3ରେ 6 ମିଶାଇଲେ 9, 9ରେ 4 ମିଶାଇଲେ 13। 15ରୁ 13 ଗଲେ 2, ତ ହେଉନାହିଁ। 6 ଅପସନ୍ ମଧ୍ୟ ଆପଣଙ୍କର ହେବ ନାହିଁ। ବି ଅପସନ୍ଟିକୁ ଆପଣ ଯଦି ନେବେ, 3ରେ 7 ମିଶାଇଲେ 10, 10 4 14, 15ରୁ 14 ଗଲେ 1, ତ ଏହା ହେଉନାହିଁ। ଅପସନ୍ ଡି ପକାଇବେ ତ 3ରେ 9 ମିଶାଇଲେ ଆପଣଙ୍କର 12, 12 4 16, ତ ଏହା ମଧ୍ୟ ହେବ ନାହିଁ। ତେବେ ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ତେବେ ଏହା ଥିଲା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେକ କ୍ୱେଶ୍ଚିନ୍ ଆନ୍ସର୍। ଏବେ ଆପଣମାନଙ୍କ ପାଇଁ ଇନଫର୍ମେସନ୍, ଆମ ବାହୁବଳୀ ବ୍ୟାଚ୍ 2023ରେ ଆପଣ ଏନରୋଲ୍ ହେଇ ଏବଂ ଆମର ଅନଲାଇନ୍ ଫୁଲ୍ କୋର୍ସକୁ daily live class, doubt clearing session, super 60 model papers, notes and OMR sheet PDF, personal guidance and more information ଆପଣ ଏଥିରେ ପାଇପାରିବେ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବୀରେନ ସାର୍ ଓଡ଼ିଆ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆମର କଣ୍ଟାକ୍ଟ ନମ୍ବର 8984842330ରେ କଣ୍ଟାକ୍ଟ କରିବାକୁ ପଡ଼ିବ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି ତେବେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆରେ ଜଏନ୍ ହୋଇ କୁଇଜ୍ ଦିଅନ୍ତୁ ଏବଂ PDF ମଧ୍ୟ ପାଆନ୍ତୁ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।